Welcome you all to my English channel. Today, my dear students, we will learn how to write an application to the headmaster of your school for a friendly cricket match to be played between class 9 and class 10. ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜିର ଇଂରାଜୀ ଭିଡ଼ିଓରେ ଆମେ ଶିଖିବା କିପରି ଏକ ଆପ୍ଲିକେସନ୍ ଲେଖିବାକୁ ହେବ ତୁମର ହେଡ଼ମାଷ୍ଟରଙ୍କ ନିକଟକୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। କେମିତି ଲେଖିବା ଏହି ଆପ୍ଲିକେସନକୁ, ତମମାନେ ସମସ୍ତେ ଜାଣିଛ। ଏହି application writing is a formal letter. ଏହା ଏକ ଫର୍ମାଲ ଲେଟର୍ ଅଟେ ଏବଂ ଫର୍ମାଲ ଲେଟର୍ର ଫର୍ମାଟ୍ ଅନୁସାରେ ଏହାକୁ ଲେଖାଯିବ, ଯାହାକି ତମମାନଙ୍କର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସୁଛି। ତେଣୁ ଏହି ଆପ୍ଲିକେସନଟିକୁ ଭଲ ଭାବରେ ଦେଖ, ବାରମ୍ବାର ଶୁଣ, ନିଜେ ଲେଖିବା ପାଇଁ ଚେଷ୍ଟା କର। ତୁମ ଆପ୍ଲିକେସନ୍ ରାଇଟିଂ ସ୍କିଲ୍ ନିଶ୍ଚୟ ଡେଭଲପ୍ କରିବ। ପ୍ରଶ୍ନଟି ହେଉଛି, "Write an application to the headmaster of your school for a friendly cricket match to be played between class 9 and class 10." ତେବେ ଫର୍ମାଟ୍ ଅନୁସାରେ, ଫର୍ମାଲ ଲେଟର୍ର ଫର୍ମାଟ୍ ଅନୁସାରେ, first you have to provide the sender's address. ପ୍ରଥମେ ତୁମମାନଙ୍କୁ ସେଣ୍ଡର୍ସ ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ଆଣ୍ଡ ଆଫ୍ଟର that, ତାପରେ ପରେ, you have to mention the date. ତୁମମାନଙ୍କୁ ଡେଟ୍ ମେନସନ୍ କରିବା ପାଇଁ ପଡ଼ିବ। ନେକ୍ସଟ, ଦ ରିସିଭର୍ସ ଆଡ୍ରେସ୍ ଏବଂ ତାପରେ ପରେ receiver address, one who receives, ଯାହାଙ୍କୁ ଲେଖାଯାଉଛି ତାଙ୍କ ଆଡ୍ରେସ୍ ଦିଆଯିବ। ତାପରେ ସବଜେକ୍ଟ ଇନ୍ ବ୍ରିଫ୍, ସଂକ୍ଷେପରେ ସବଜେକ୍ଟ ଲେଖିବ। ତାପରେ ଗ୍ରିଟିଂସ୍, ତାପରେ ସବଜେକ୍ଟ ଇନ୍ ଡିଟେଲ୍ ଏବଂ ସର୍ବଶେଷରେ ସବସ୍କ୍ରିପସନ୍ ଦେବ, କିଏ ଏହାକୁ ଲେଖୁଛନ୍ତି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ସେଣ୍ଡର୍ସ ଆଡ୍ରେସ୍ରେ ମୁଁ ଏଠି ଦେଇଛି ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ତମମାନେ ନିଜ ନିଜର ଆଡ୍ରେସ୍ ଦେଇପାରିବ। ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଦେଇଛି ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ତାପରେ ଦେଇଛି ଡେଟ୍। ଦେଖ, ଡେଟ୍ କିପରି ଲେଖା ହେଇଛି, July 27 comma 2023, କିମ୍ବା ତୁମେ ଲେଖିପାରିବ 27th July 2023, 27th, 27th July, JULY comma 2023। ଏଇ ଦୁଇଟି ଫର୍ମାଟ୍ରେ ତୁମେ ଲେଖିପାରିବ। ବହୁତ ପିଲା ଲେଖିଥାନ୍ତି ଜୁଲାଇ ପାଇଁ ଡେଟ୍ 27 ପାଇଁ 27 ଲେଖିଦିଅନ୍ତି ଏବଂ ପରେ ପରେ ଦେଇଦିଅନ୍ତି ଜୁଲାଇ ପାଇଁ 7 ଦେଇଦିଅନ୍ତି। 7 ନମ୍ବର ମାସ ହିସାବରେ ଜୁଲାଇ ପାଇଁ 7 ଦେଇଦିଅନ୍ତି, ସ୍ଲାସ୍ ଦେଇକି 2023 ଲେଖିଦିଅନ୍ତି। ମନେ ରଖ ପିଲାମାନେ, ତାହା ଏକ ଭୁଲ ଫର୍ମାଟ୍। ସେପରି କେବେ ଲେଖିବ ନାହିଁ। That's a wrong format. Don't mention the date as 27th 7 2023. That is a wrong format. So how to write? You have to write like this, the way I have written. ମୁଁ ଯେପରି ଲେଖିଛି, ଠିକ୍ ସେମିତି ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, July 27 comma 2023 or 27th July 2023. ଠିକ୍ ଅଛି। ତାପରେ ରିସିଭର୍ସ ଆଡ୍ରେସ୍, କାହାକୁ ଲେଖାଯାଉଛି। ଏଠାରେ ତୁମେ ହେଡ଼ମାଷ୍ଟରଙ୍କ ପାଖକୁ ଲେଖୁଛ, ହେଡ଼ମାଷ୍ଟରଙ୍କ ପାଖକୁ ଲେଖୁଛ, ତେଣୁ ଲେଖିବ ଦ ହେଡ଼ମାଷ୍ଟର କମା, ମୁଁ ଏଠି ଏକ୍ଜାମ୍ପଲ୍ ସ୍ୱରୂପ ନେଇଛି SSVM Badagada Brit Colony, Bhubaneswar. The headmaster comma SSVM. SSVM କହିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ ଲେଖିଛି ଏକ୍ଜାମ୍ପଲ୍ ସ୍ୱରୂପ। ତୁମମାନେ ତୁମମାନଙ୍କର ନିଜ ନିଜ ସ୍କୁଲର ନାଁ ଲେଖିପାରିବ। ଠିକ୍ ଅଛି। କିମ୍ବା ଏକ୍ଜାମ୍ରେ ଯଦି କିଛି ପର୍ଟିକୁଲାର ସ୍କୁଲର ନାଁ ଆସିଛି, ସେହି ସ୍କୁଲର ନାଁକୁ ଲେଖିପାରିବ। ଠିକ୍ ଅଛି। The headmaster comma SSVM Saraswati Shishu Vidya Mandir, Badagada Brit Colony, Bhubaneswar ମୁଁ ଏଠାରେ ନେଇଛି। ଠିକ୍ ଅଛି। Subject, application for a friendly cricket match, ଦରଖାସ୍ତଟିଏ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ପାଇଁ। ଠିକ୍ ଅଛି। Subject, Application, very simply you have to write. ଅତି ସହଜରେ, ଅତି ସରଳରେ ଲେଖିବ। Application, APPLICATION, for a friendly cricket match. Friendly, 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 cricket, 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 match, MATCH। ଠିକ୍ ଅଛି। ତାପରେ ଗ୍ରିଟିଂସ୍। ଯଦି ହେଡ଼ମାଷ୍ଟର ମେଲ୍ ଅଛନ୍ତି, ପୁରୁଷ ଅଛନ୍ତି, ତେବେ ସାର୍ ଲେଖିବ, SIR। ଯଦି ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାହେଲେ ଫିମେଲ୍ ଲେଖିବ ଏବଂ ଉପରେ ମଧ୍ୟ ହେଡ଼ମାଷ୍ଟରଙ୍କ ଜାଗାରେ ହେଡ଼ମିଷ୍ଟ୍ରେସ୍ ଲେଖିପାରିବ ଯଦି ଫିମେଲ୍ ଅଛନ୍ତି। ଠିକ୍ ଅଛି। ଏବଂ ଗ୍ରିଟିଂସରେ ସାର୍ ବଦଳରେ ମ୍ୟାଡ଼ାମ୍ ଲେଖିପାରିବ ଯଦି ଫିମେଲ୍ ଅଛନ୍ତି। ଠିକ୍ ଅଛି। ତ "Sir, we would like to bring to your notice the following lines for a happy and healthy atmosphere in our school campus." କେତେ ସୁନ୍ଦର କଥା ଲେଖାଯାଇଛି। "Sir, we would like to bring to your notice," ଆମେ ଆପଣଙ୍କ ଅବଗତି ନିମନ୍ତେ ଲେଖୁଛୁ କି କ'ଣ? ଦି ଫଲୋଇଂ ଲାଇନ୍ସ, ଏଇ ନିମ୍ନଲିଖିତ ଧାଡ଼ି ଗୁଡ଼ିକ। କ'ଣ ପାଇଁ? For a happy and healthy atmosphere, ଏକ ସୁଖଦ ଆଉ ସ୍ୱାସ୍ଥ୍ୟପ୍ରଦ ବାତାବରଣ ସୃଷ୍ଟି କରିବା ସକାଶେ। କେଉଁଠାରେ? ଇନ୍ ଆୱାର ସ୍କୁଲ କ୍ୟାମ୍ପସ୍, ଆମ ବିଦ୍ୟାଳୟ ପରିସରରେ। ଆମ ବିଦ୍ୟାଳୟ ପରିସରରେ ଏକ ସୁଖଦ ଆଉ ସ୍ୱାସ୍ଥ୍ୟପ୍ରଦ ଆସର ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ଧାଡ଼ି ଗୁଡ଼ିକ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ। ତାପରେ ଡିଟେଲ୍ସ କ'ଣ ଦେବ? ଏଠି ଲେଖା ହେଇଛି, "Our syllabus progresses well." ଆମ ପାଠ୍ୟ ଖସଡ଼ା ଖୁବ୍ ଭଲ ଭାବରେ ଆଗେଇ ଚାଲିଛି। Our, OUR, syllabus, SYLLABUS, progresses well, ଖୁବ୍ ଭଲ ଭାବରେ ପ୍ରଗତି କରୁଛି, ଆଗେଇ ଚାଲିଛି। Our syllabus progresses well, ତାମାନେ ଆମର ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଛି। The first test has been held successfully. ପ୍ରଥମ ପରୀକ୍ଷା ସଫଳତାର ସହିତ ଶେଷ ହୋଇଛି। The students need a breakthrough. ଛାତ୍ରଛାତ୍ରୀମାନେ ଚାହାନ୍ତି, ଟିକିଏ ବିରାମ ଚାହାନ୍ତି, ଟିକିଏ ବିଶ୍ରାମ ଚାହାନ୍ତି। The students need a breakthrough by a friendly cricket match. ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଟିକିଏ ବିଶ୍ରାମ ଚାହାନ୍ତି। The cricket captains of class 9 and 10 are ready for the same. ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର କ୍ରିକେଟ କ୍ୟାପ୍ଟେନ୍ ମାନେ ମଧ୍ୟ ଠିକ୍ ସେଇଆ ଚାହାନ୍ତି। The whole school has been waiting for your permission. The whole school, ସମଗ୍ର ବିଦ୍ୟାଳୟ, the whole school has been waiting, ଅପେକ୍ଷା କରିଛନ୍ତି, ଫର୍ your permission, ଆପଣଙ୍କର ପରମିସନ୍ ପାଇଁ, ଆପଣଙ୍କ ଅନୁମତି ପାଇଁ। Hence you are requested. ଦେଖ କିପରି ଲେଖାଯାଇଛି। ଦେୟାରଫୋର୍ ମଧ୍ୟ ତୁମେ ଲେଖିପାରିବ, THEREFORE, କିମ୍ବା ହେନ୍ସ ମଧ୍ୟ ଲେଖିପାରିବ, HENCE। You are requested, ଆପଣଙ୍କୁ ଅନୁରୋଧ କରାଯାଉଛି, to grant us for the friendly cricket match, ଆମକୁ ଅନୁମତି ଦେବାକୁ। କ'ଣ ପାଇଁ ନା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ପାଇଁ। Which will be held, ଯାହା ଅନୁଷ୍ଠିତ ହେବ, which, WHICH, will be held either on second Saturday or on a Sunday of August 2023, ଯାହା ଅନୁଷ୍ଠିତ ହେବ ଦ୍ୱିତୀୟ ଶନିବାର କିମ୍ବା ଅଗଷ୍ଟ 2023ର କୌଣସି ଏକ ରବିବାରରେ, ଆଜ୍ କନଭିନିଏଣ୍ଟ ଟୁ you, ଯାହା ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି। The whole school has been waiting for your permission. ସମଗ୍ର ବିଦ୍ୟାଳୟ ଆପଣଙ୍କ ଅନୁମତିକୁ ଅନେଇ ବସିଛି। Hence you are requested, ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, to grant us for the friendly cricket match, ଆମକୁ ଅନୁମତି ଦେବେ ସେଇ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ପାଇଁ, which will be held, ଯାହା ଅନୁଷ୍ଠିତ ହେବ, ଅନ୍ ସେକେଣ୍ଡ ସାଟରଡେ, ଦ୍ୱିତୀୟ ଶନିବାରରେ, ଅର୍ ଅନ୍ ଏ ସଣ୍ଡେ, କିମ୍ବା ଏକ ରବିବାରରେ, of August 2023, as convenient to you, ଯାହା ଯେପରି ବା ଯାହା ଆପଣଙ୍କୁ ସୁବିଧା ହେବ। ଥ୍ୟାଙ୍କିଂ you sir, ଆପଣଙ୍କୁ ଧନ୍ୟବାଦ। ୟୁର୍ସ ଓବିଡ଼ିଏଣ୍ଟଲି। ସବସ୍କ୍ରିପସନ୍ରେ ଲେଖିବ ୟୁର୍ସ ଓବିଡ଼ିଏଣ୍ଟଲି। ଆଗରୁ ମୁଁ ତୁମମାନଙ୍କୁ କହିଛି ୟୁର୍ସ କିପରି ଲେଖିବାକୁ ହେବ। YOURS, no apostrophe, YOURS, No apostrophe, obediently, O B E D I E N T L Y, comma, Debaprasad Satapathy, ମୁଁ ଏଠି ଏକ୍ଜାମ୍ପଲ୍ ସ୍ୱରୂପ ନେଇଛି, captain class 10, cricket captain class 10, Girish Panda, cricket captain class 9. ଆଶା ଆଜିର ଭିଡ଼ିଓରେ application writing to the headmaster of your school for a friendly cricket match to be played between class 9 and 10 ନିଶ୍ଚୟ ବୁଝିପାରିଥିବ ଏବଂ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ଆପ୍ଲିକେସନ୍ ରାଇଟିଂର ସ୍କିଲ୍କୁ ନିଜ ପାଖରେ ରଖିବ ଏବଂ ପରୀକ୍ଷାରେ ଆସିଲେ ସୁନ୍ଦର ଭାବରେ ଲେଖିବାକୁ ଚେଷ୍ଟା କରିବ। ଶେଷରେ ଏତିକି କହିବି, ଏହି ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଲାଇକ୍ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବ। Like, share and subscribe and enjoy your day. Thank you. Have a nice day.